ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଶା କରୁଛି ତୁମର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ଆମେ ଯେଉଁ ସିରିଜ୍ ଗୋଟେ ଆରମ୍ଭ କରିଥିଲେ, ଯେଉଁ ସିରିଜରେ ପ୍ରତିଟି ଭିଡ଼ିଓରେ ଆମେ 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ, ଯେଉଁ ସିରିଜଟି OSAP, IRB, junior clerk ଆଉ PMT driver ପାଇଁ ବହୁତ ହି ୟୁଜଫୁଲ୍ ରହିବ, ସେଇ ସିରିଜରେ ଆମେ ଆଜି 14ତମ ଭିଡ଼ିଓ କରିବାକୁ ଯାଉଛେ। ପୂର୍ବ ସବୁ ଭିଡ଼ିଓ ପରି ଏଇ ଭିଡ଼ିଓରେ ମଧ୍ୟ 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତୁମେ ଏଥିରେ ଓଡ଼ିଆର ପ୍ରଶ୍ନ ପାଇବ, ଇଂଲିଶ ଗ୍ରାମାରର ପ୍ରଶ୍ନ ବି ପାଇବ, ମ୍ୟାଥ୍, ରିଜନିଂ, ଜିକେ, କମ୍ପ୍ୟୁଟର ଏ ସବୁର ପ୍ରଶ୍ନ ପାଇବ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ ଅନେଷ୍ଟଲି କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ସେଥିପାଇଁ କ'ଣ କରିବା ଦରକାର? ଖାତା ପେନ୍ ଧରି ବସିଯିବା ନିହାତି ଦରକାର। ଖାତା ପେନ୍ ଧରିଛ ନା? ତାହେଲେ କ'ଣ କରିବ? ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିବ, କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ। ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବ ଯେ କେତୋଟି କୋଶ୍ଚିନ୍ର ସଠିକ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କଲା ବେଳକୁ ତୁମେ ଯାହା ଅପସନ୍ ଚୁଜ୍ କଲ ତାହା ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ଛୁଇଁ ପାରିଲନି ତୁମେ, ମାନେ ସେ କୋଶ୍ଚିନ୍କୁ ତୁମେ ଆଟେମ୍ପ୍ଟ କରିପାରିଲ ନାହିଁ। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମ ପାଇଁ। The chariot of Lord Jagannath is called Nandighosh. ଏଇ ଜିନିଷଟା ତ ତୁମେ ଭଲରେ ଜାଣିଥିବ। It is also called as, ପ୍ରଭୁ ଜଗନ୍ନାଥଙ୍କର ରଥର ନାଁ ହେଉଛି ନନ୍ଦିଘୋଷ, ତାର ଅନ୍ୟ ନାଁ ପଚାରିଛି। ଏମିତି ଗୋଟେ ପ୍ରଶ୍ନ ଆଗରୁ ଆସି ସାରିଛି, ସେଥିପାଇଁ ଏଇ ପ୍ରଶ୍ନଟି ତୁମ ପାଇଁ ମୁଁ ନେଇ ଆସିଛି। ଦେଖିବା କିଏ ଏଇ ପ୍ରଶ୍ନର ସଠିକ ଉତ୍ତର ଦେବାକୁ ସମର୍ଥ ହେଉଛ। ଅପସନ୍ ନିଜେ ନିଜେ ପଢିନିଅ ଆଉ ଆଟେମ୍ପ୍ଟ କର। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ ଅଛି। ନନ୍ଦିଘୋଷ ରଥର ଅନ୍ୟ ନାଁ ହେଉଛି କପିଧ୍ୱଜ, ଗରୁଡ଼ ଧ୍ୱଜ, ଆଉ ଗୋଟେ ନାଁ ଅଛି କ'ଣ? ଚକ୍ରଧ୍ୱଜ। ତେଣୁ ଖାତାରେ ଜାଣିନଥିବ ଯଦି ଲେଖିନିଅ, ଯଦି ଜାଣିଛ ତାହେଲେ ବହୁତ ଭଲ କଥା। ନନ୍ଦିଘୋଷ ରଥର ଅନ୍ୟ ନାଁ ହେଉଛି କପିଧ୍ୱଜ, ଗରୁଡ଼ ଧ୍ୱଜ ଆଉ ଚକ୍ରଧ୍ୱଜ। ଏହାର ଚକ ସଂଖ୍ୟା କେତେ? 16ଟା ହ୍ୱିଲ୍ସ, 16ଟା ଚକ। ଆଉ ରଥର କନାର ରଙ୍ଗ କ'ଣ ନା ୟେଲୋ ଆଉ ରେଡ୍। ମାନେ ଆଗ ମନେ ରଖ, red and yellow, red and yellow. ସବୁ ରଥରେ ରେଡ୍ କଲରର କନା ଅଛି, ତା ସହିତ ଏଠି ୟେଲୋ ରହିଲା। ତାଳଧ୍ୱଜ ରଥ, ଏଇଟା ବଳଭଦ୍ରଙ୍କର ରଥର ନାଁ ନା? ଏ ରଥରେ 14ଟା ହ୍ୱିଲ୍ସ, 14ଟା ଚକ, ଆଉ ରଥର କନା ହଉଛି ରେଡ୍ ଆଣ୍ଡ ଗ୍ରୀନ। ମନେ ରଖିଥା। ତାଳଧ୍ୱଜ ରଥର ଅନ୍ୟ ନାଁ କ'ଣ? ହଳଧ୍ୱଜ, ଲଙ୍ଗଳ ଧ୍ୱଜ। ହଳଧ୍ୱଜ ଆଉ ଲଙ୍ଗଳ ଧ୍ୱଜ। ହଳ ଲଙ୍ଗଳ ବଳଭଦ୍ରଙ୍କର ନା, ଲଙ୍ଗଳ ଧ୍ୱଜ। ଏଇ ଦିଟା ନାଁ ମନେ ରଖ। ସୁଭଦ୍ରାଙ୍କ ରଥର ନାଁ ଦେବଦଳନ ବା ଦର୍ପଦଳନ। ଦର୍ପଦଳନ ଏଇଟା ତୁମେ ତ ଭଲରେ ଜାଣିଥିବ। ଆଉ ତାର ନାଁ କ'ଣ? ପଦ୍ମଧ୍ୱଜ। ପଦ୍ମଧ୍ୱଜ। ଆଉ ଗୋଟେ ତାର ନାଁ ଅଛି କମଳ ଧ୍ୱଜ। କମଳ ଧ୍ୱଜ। ଏସବୁ ଖାତାରେ ଲେଖିକି ରଖ। ଏହାର ଚକ ସଂଖ୍ୟା ଆଉ ଦୁଇଟା କମିଯିବ, 12ଟା, 12ଟା ହ୍ୱିଲ୍ସ। ଆଉ ଯେହେତୁ ଇଏ ଦେବୀ ସୁଭଦ୍ରାଙ୍କ ରଥ, ଆଉ ଦେବୀଙ୍କ ପାଖରେ କଳା ଶାଢ଼ୀ ହିଁ ଦିଆଯାଏ ନା, ମାନସିକ ରଖନ୍ତି ଲୋକେ, ତେଣୁକରି red and black, red and black ରଥର କନା, ନାଲି ଆଉ କଳା। ମନେ ରହିଲା ସବୁ ନା?
ଏଗୁଡ଼ା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଯଦି ଦେବୀ ସୁଭଦ୍ରାଙ୍କ ରଥ କଥା ଆଗରୁ ପଚାରି ସାରିଛି, ଆଉ ମୁଁ କୋଶ୍ଚିନ୍ କଲି ନନ୍ଦିଘୋଷ ରଥ ଉପରେ, ତାଳଧ୍ୱଜ ରଥ ବି ଆସିପାରେ। ଆଉ କମଳ ଧ୍ୱଜ ଆଗରୁ ପଡ଼ିନି, ପଦ୍ମଧ୍ୱଜ ପଡ଼ିଥିଲା, କମଳ ଧ୍ୱଜ ମନେ ରଖିବ। ଦେବୀ ସୁଭଦ୍ରାଙ୍କ ରଥର ନାଁ ହେଉଛି କମଳ ଧ୍ୱଜ। ଆମର ଯୋଉ ରଥଯାତ୍ରା ହୁଏ, ଯୋଉ ରଥଯାତ୍ରାରେ ଏ ତିନିଟା ରଥ ବାହାରେ, ରଥଯାତ୍ରା କେବେ ହୁଏ କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 number. To apply center alignment to a paragraph, we can press dash. କ'ଣ ପ୍ରେସ୍ କରିବା? ଅପସନ୍ ତୁମ ସାମ୍ନାରେ, କମ୍ପ୍ୟୁଟରର ପ୍ରଶ୍ନ ନାଇଁ, ଆଟେମ୍ପ୍ଟ କରିନିଅ। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ ଅଛି। ସେଣ୍ଟର ଆଲାଇନମେଣ୍ଟ ମାନେ ସି ଭାବିଦବନି, କଣ୍ଟ୍ରୋଲ ପ୍ଲସ୍ ସି ଭାବିଦବନି। କଣ୍ଟ୍ରୋଲ ପ୍ଲସ୍ ସି ହେଲା କ'ଣ? କପି। ମାନେ କିଛି ଗୋଟେ କପି କରିବାକୁ ଚାହିଁଲେ control plus C. Control plus S ମାନେ ସେଭ୍। ସେଭ୍ କରିବାକୁ ଚାହିଁଲେ କଣ୍ଟ୍ରୋଲ ପ୍ଲସ୍ ଏସ୍। ଆଉ କଣ୍ଟ୍ରୋଲ ପ୍ଲସ୍ ଏ ମାନେ ସିଲେକ୍ଟ, ସିଲେକ୍ଟ ଅଲ୍। ତେଣୁ ଉତ୍ତର ହେଲା କଣ୍ଟ୍ରୋଲ ପ୍ଲସ୍ ଇ। କମ୍ପ୍ୟୁଟରର ଆମେ ଭିଡ଼ିଓ ନେଇକି ଆସିବି, ତା ପୂର୍ବରୁ ଏବେ ତୁମେ ଦେଖିପାରିବ ଆମର ଯେଉଁ ପ୍ଲେ ଲିଷ୍ଟ କରିଛେ କମ୍ପ୍ୟୁଟରର, ସେଠି ୱାର୍ଡ, ଏକ୍ସେଲ ଏମିତି କିଛି ଭିଡ଼ିଓ ଅଛି ଯେଉଁଟା ତୁମ ପାଇଁ ବହୁତ ହି ୟୁଜଫୁଲ୍ ରହିବ। ତାକୁ ଆଗ ଦେଖିନିଅ। ୟା ଭିତରେ ମୁଁ ବହୁତ କମ୍ ଦିନ ଭିତରେ କମ୍ପ୍ୟୁଟର ଭିଡ଼ିଓ ନିଶ୍ଚୟ ନେଇକି ଆସିବି। ଇଂଲିଶର ଭିଡ଼ିଓ ବି ଆସିବ, ଜମା ବ୍ୟସ୍ତ ହୁଅନି, ଶୀଘ୍ର ଶୀଘ୍ର ମୁଁ ନେଇକି ଆସୁଛି ଭିଡ଼ିଓ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number. Which city in India is associated with the tea industry? Option: Panipat Haryana, Ahmedabad Gujarat, Darjeeling West Bengal ନା ମଦୁରାଇ ତାମିଲନାଡୁ। କରିନେଲ? କ'ଣ କଲ? ଯଦି ତୁମେ ସି କଲ, ତୁମେ ଖୋଜୁଥିବ ଆସାମ। ଆସାମ ଚା ପାଇଁ ଫେମସ୍, ଚା ଇଣ୍ଡଷ୍ଟ୍ରି ସେଠି ଅଛି, କିନ୍ତୁ ଚା ଇଣ୍ଡଷ୍ଟ୍ରି ମଧ୍ୟ ୱେଷ୍ଟ ବେଙ୍ଗଲରେ ଦେଖିବାକୁ ମିଳେ। ୱେଷ୍ଟ ବେଙ୍ଗଲର ଦାର୍ଜିଲିଂରେ ଚା ଇଣ୍ଡଷ୍ଟ୍ରି ଦେଖିବାକୁ ମିଳେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Which freedom fighter is also known as the mother of the Indian Revolution? ଭିଡ଼ିଓକୁ ପଜ୍ କରିନିଅ, ଅପସନ୍ ସବୁ ଦେଖିନିଅ, ଆଉ ଠିକ୍ ଅପସନ୍ଟା କ'ଣ ଭାବୁଛ ସେଇଟା ଚୁଜ୍ କରିନିଅ। ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି। ମ୍ୟାଡ଼ାମ ଭିକାଜୀ କାମା, ଯିଏ ଜଣେ ଲୟର ଥିଲେ, ତାଙ୍କୁ ହିଁ କୁହାଯାଏ ମଦର ଅଫ୍ ଇଣ୍ଡିଆନ୍ ରିଭଲ୍ୟୁସନ। ଆଉ ଆନି ବେସାନ୍ତ, ଇଏ ଥିଲେ first woman president of INC. Indian National କଂଗ୍ରେସର ଇଏ ଥିଲେ ପ୍ରଥମ ଓମ୍ୟାନ ପ୍ରେସିଡେଣ୍ଟ। ଆଉ ଇଏ ସରୋଜିନୀ ନାଇଡୁ, first Indian woman president of INC. ଜାଣିନ ଯଦି ଲେଖି ରଖ। ଇଏ ମଧ୍ୟ ଥିଲେ, ମାନେ ସରୋଜିନୀ ନାଇଡୁ ମଧ୍ୟ ଥିଲେ first woman governor of a state. କୋଉ ଷ୍ଟେଟ୍ର? ୟୁପିର ନାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In a village, 2/9 majority of the total population was illiterate. If the number of illiterate persons was 1980, then what was the total population? Attempt କରିନିଅ। ଏଟା ଫ୍ରାକ୍ସନର ପ୍ରଶ୍ନ ନାଇଁ। ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ ଅଛି। ଦେଖିବା କେମିତି ଏ ଅପସନଟା ଏଇ ପ୍ରଶ୍ନର ଠିକ ଉତ୍ତର। ନିରକ୍ଷର ମାନେ ଇଲିଟରେଟ୍ ଲୋକଙ୍କ ସଂଖ୍ୟା ହେଉଛି ଟୋଟାଲ ପପୁଲେସନର 2/9। ତାହେଲେ ଟୋଟାଲ ପପୁଲେସନ ର ମାନେ ଗୁଣନ, ଟୋଟାଲ ପପୁଲେସନର ର ମାନେ ଗୁଣନ 2/9 ହେଲା ଇଲିଟରେଟ୍। ଆଉ ଇଲିଟରେଟ୍ ଲୋକଙ୍କ ସଂଖ୍ୟା ହେଉଛି 1980। ତାହେଲେ ଏଇ ଦୁଇ ଏଇ 1990 ଏମିତି କାଟିପାରିବା। ଦୁଇ ନୂଆ 18, ଏକ ବଳିଲା, 8 ଓହ୍ଲେଇଲା, ପୁଣି ଦୁଇ ନୂଆ 18 ହେଲା, 990 ହେଇଗଲା। ତାହେଲେ ଟୋଟାଲ ପପୁଲେସନ କେତେ ହବ? ଏଇ 9ଟା ଯାଇକି ଏଥିରେ ଗୁଣି ହେଇଯିବ ନା। ତାହେଲେ ଟୋଟାଲ ପପୁଲେସନ କେତେ ହବ? 9କୁ 990ରେ ଆମେ ଗୁଣିଦେବା, କେତେ ହବ? ଶୂନ ତ ରହିଲା, 9 ନୂଆ 81, 8 ନେଲା, 9 ନୂଆ 81, 8 89। ତାହେଲେ ଅପସନ୍ ଏଇଟା ହିଁ ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number. A student has to obtain 33% of the total marks to pass. He got 125 marks and failed by 40 marks. 40 marks ରେ fail ହେଲା। The maximum mark is? Option ତୁମ ସାମ୍ନାରେ 300, 400, 500 ଆଉ 600। ଭିଡ଼ିଓ ପଜ୍ କର ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଏମିତି ହିଁ ପ୍ରଶ୍ନ ଆସିବ। ପରସେଣ୍ଟେଜର ଯଦି ପ୍ରଶ୍ନ ଆସିବ, ଏମିତି ହିଁ ପ୍ରଶ୍ନ ଆସିବ। ତେଣୁକରି ପ୍ରାକ୍ଟିସ ତୁମେ କରିଥିବା ଦରକାର। କରିନେଲ ନା? କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ ଉତ୍ତର। ପିଲାଟି ରଖିଛି 125 ମାର୍କ, କିନ୍ତୁ ତଥାପି ଫେଲ୍ ହେଇଯାଇଛି। କେତେ ମାର୍କ ପାଇଁ? 40 ମାର୍କ ପାଇଁ। ତାମାନେ ଯଦି ସିଏ ଆଉ 40 ମାର୍କ ରଖିଥାନ୍ତା, ମାନେ ଏଇ 125ରେ 40 ମିଶେଇ ଦେବା, କେତେ ହବ? 165 ମାର୍କ ରଖିଥାନ୍ତା, ତାହେଲେ ସେ ପାସ୍ ହେଇଥାନ୍ତା। ମାନେ ସେଇଟା ହେଇଥାନ୍ତା ଟୋଟାଲ ମାର୍କର କେତେ ପରସେଣ୍ଟ? 33%। ତାହେଲେ 33% ହିଁ 165। ଆମର ଦରକାର ମ୍ୟାକ୍ସିମମ୍ ମାର୍କ, ମାନେ କେତେ ପରସେଣ୍ଟ? 100%। ଦେଖିଲେ ଜାଣିପାରୁଛ, ଏଠି ତ ପରସେଣ୍ଟ ଅଛି, ଏଠି ବି ପରସେଣ୍ଟ ଅଛି। ତାହେଲେ ଏଠି 33, ଏଠି 165, କେତେ ଗୁଣ? 5 ଗୁଣ ନା? ତାହେଲେ ଏଇ 100କୁ ମଧ୍ୟ 5ରେ ଆମେ ଗୁଣିଦେବା, ଉତ୍ତର କେତେ ହବ? 500। ବୁଝିହେଲା ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 number. A motorist travels to a place 150 kilometer away at an average speed of 50 kilometer per hour and returns at 30 kilometer per hour. His average speed for the whole journey in kilometer per hour is? ତାର କ'ଣ ଆଭରେଜ ସ୍ପିଡ କେତେ ହବ ଟୋଟାଲ ଜର୍ଣ୍ଣିରେ, ହୋଲ ଜର୍ଣ୍ଣିରେ? କରିନିଅ, ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ। କ'ଣ କଲ? ଯେତିକି ବାଟ ଯାଇଛି ସେତିକି ବାଟ ହିଁ ଫେରିଛି, କିନ୍ତୁ ଯିବାର ସ୍ପିଡ 50 କିଲୋମିଟର ପର ଆୱାର, ଫେରିବାର ସ୍ପିଡ ହେଉଛି 30 କିଲୋମିଟର ପର ଆୱାର। ଯଦି ସମାନ ଡିଷ୍ଟାନ୍ସ ସେ ଟ୍ରାଭେଲ କରିଛି ଡିଫରେଣ୍ଟ ସ୍ପିଡରେ, ତାହେଲେ ଆଭରେଜ ସ୍ପିଡର ସୂତ୍ର କ'ଣ? 2 into x into y by x plus y। ତୁମକୁ କହିବ ଏକ୍ସ ହେଉଛି ପ୍ରଥମ ସ୍ପିଡ, ୱାଇ ହେଉଛି ଦ୍ୱିତୀୟ ସ୍ପିଡ। ତା ମାନେ ତୁମେ କହିବ 150 କିଲୋମିଟର କ'ଣ ଦରକାର ନଥିଲା? 150 କିଲୋମିଟର ହେଉଛି ଏକ୍ସଟ୍ରା ଡାଟା, କିଛି ଦରକାର ହିଁ ନାହିଁ। ତାକୁ ୟୁଜ୍ କଲେ ବି ତୁମେ କରିପାରିବ, କିନ୍ତୁ ଯଦି ଏଇ ସୂତ୍ର ବି ମନେ ରଖୁଛ ତାହେଲେ ବି ହେଇଯାଉଛି। ତାହେଲେ 2 ଗୁଣନ ଏକ୍ସ ଜାଗାରେ ଆମେ ବସେଇବା 50 ଆଉ ୱାଇ ଜାଗାରେ 30 ବିଭକ୍ତ 50 ପ୍ଲସ୍ 30। ନାଇଁ, କେତେ ହେଇଯିବ ଏଇଟା? 5 ତିରି 15, ଦୁଣେ 30। 30ରେ କେତେଟା ଶୂନ ଦେବା? ଏଠି ଗୋଟେ ଶୂନ ଥିଲା, ଗୋଟେ ଶୂନ ଥିଲା, ତାହେଲେ ଦୁଇଟା ଶୂନ ଦେଇଦେବା। ବିଭକ୍ତ 50ରେ 30 ମିଶେଇଲେ କେତେ? 80। ତାହେଲେ ଗୋଟେ ଶୂନ କଟିଗଲା, 300 ବାଇ 8। ଯଦି ତୁମେ 4ରେ କାଟିଦେବ, 4 ସତା 28, 29 30, 2 4 ପଞ୍ଚା 20, 75 ହେଲା। ଆଉ 4ରେ ଆଉ କାଟିଦେଲେ କେତେ ହେଇଯିବ? 4 ଦୁଣେ 75 ବାଇ 2 ମାନେ 37.5। ତେଣୁ ଉତ୍ତର ହେଉଛି ସି। ଯଦି ତୁମେ କରିବାକୁ ଚାହୁଁଛ, 150 କିଲୋମିଟର ନେଲେ ବି କିଛି ଅସୁବିଧା ନାହିଁ। ଆମର ଆଭରେଜ ସ୍ପିଡର ସୂତ୍ର କ'ଣ ପକେଇବ ଯେ total distance by total time, total distance by total time। ତାହେଲେ ଟୋଟାଲ ଡିଷ୍ଟାନ୍ସ କେତେ? ଆମର ଯିବାର ଦୂରତା ହେଉଛି 150 କିଲୋମିଟର, ଆଉ ଫେରିବାର ଦୂରତା ମଧ୍ୟ ସେଇ 150 କିଲୋମିଟର। ତାହେଲେ 150 150 କେତେ ହେଇଗଲା? ମିଶିଗଲା 300। ବିଭକ୍ତ ଟାଇମ୍ କେତେ ଲାଗିଲା? ଏଇ ଯୋଉ ଯିବା ପାଇଁ 50 କିଲୋମିଟର ପର ସ୍ପିଡରେ ଯଦି ତୁମେ ଯିବ, 150 କିଲୋମିଟର କେତେ ଘଣ୍ଟା ଲାଗିବ? ଏଇ 150 ମାନେ ଡିଷ୍ଟାନ୍ସକୁ ସ୍ପିଡରେ ହରିଦେବା, 150କୁ 50 ହରିଲେ 3 ଘଣ୍ଟା। ପ୍ଲସ୍ ଫେରିବା ପାଇଁ ସ୍ପିଡ କମି ଯାଇଛି, 30 କିଲୋମିଟର ପର ଆୱାର ସ୍ପିଡରେ ଫେରୁଛ, ତେଣୁ ଟିକେ ଅଧିକା ସମୟ ଲାଗିବ। କେତେ ସମୟ ଲାଗିବ? ସେ ଡିଷ୍ଟାନ୍ସ ଯୋଉ 150 କିଲୋମିଟର ଆମେ 30ରେ ହରିଦେବା, କେତେ ହବ? 5 ହବ। ତାହେଲେ ହେଲା 300 ବାଇ 3, 5 ମିଶେଇ ଦେଲେ 8, 300 ବାଇ 8। ସେଇ ଯଦି 4ରେ କାଟୁଛ, ଏଇଟା ସେଇ 75 ହବ, ଆକୁ 4ରେ କାଟିଲେ 2 ହବ। 75 ବାଇ 2 ମାନେ ସେଇ 37.5। ତୁମକୁ ଯାହା ସହଜ ଲାଗୁଛି, ମାନେ ଏଇ ପ୍ରକାରରେ ସହଜ ଲାଗିଲେ ଏଇ ପ୍ରକାରରେ କର, ନହେଲେ ସେକେଣ୍ଡ ପ୍ରକାରରେ ବି ତୁମେ କରିପାରିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର।
Supply the right letters for the question mark. Question mark ଏଇଠି ଅଛି, କୋଉ ଅପସନଟା ଠିକ୍ ହେବ? ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଉତ୍ତର ହେବ। କାହିଁକି ଏଇ ପ୍ରଶ୍ନର ଠିକ୍ ଉତ୍ତର ଏନ୍ ଏମ୍ ଦେଖିବା। ଦେଖ, ସେକେଣ୍ଡ ଲେଟର ତକ ଦେଖ। ଏ, ଏଠି ଏଫ୍, ଏଠି ଜେ। ଏ ପରେ ଏଫ୍ କେତେ ନମ୍ବରରେ ପଡୁଛି ଆମେ ଦେଖ। ଏ ପରେ B, C, D, E, F, ତାହେଲେ କେତେତମ? ଫିଫ୍ଥ ଲେଟର ନାଇଁ, ମାନେ 5 ମିଶେଇ ଦେଲେ ହେଇଯାଉଛି। ଏଫ୍ ରୁ ଦେଖିବା, ଜେ ରେ ପହଞ୍ଚିବା। ଏଫ୍ ହେଲେ ଜି, ଏଚ୍, I, J, ତାମାନେ 4 ମିଶିଲା। ତାହେଲେ ଏଇଠି 5 ମିଶୁଥିଲା, ଏଠି 4 ମିଶୁଥିଲା, ତାହେଲେ କମୁଛି 1। ତାହେଲେ ଜେ ରୁ ଆମେ 3 ମିଶେଇବା, ମାନେ ଗଣିଯା, ଜେ ହେଲେ କେ, ଏଲ୍, ଏମ୍, ତାହେଲେ 3 ମିଶେଇଲା ହେଉଛି ଏମ୍, ତାହେଲେ ଏମ୍ ହିଁ ହବ। ତୁମେ କହ, ସବୁଥିରେ ତ ଏମ୍ ଅଛି ସେକେଣ୍ଡ ଲେଟର, ତାହେଲେ କୋଉଟା ଠିକ ହବ? ଦେଖ, ଆମର ଏମ୍ ତ ମିଳିଗଲା। ବର୍ତ୍ତମାନ ଦେଖ, ପ୍ରଥମଟା କ'ଣ ଥିଲା? ଜେଡ୍ ଏ। ଦେଖିଲେ କ'ଣ ଲାଗୁଛି? ଜେଡ୍ ର ପୋଜିସନ 26 ଲେଫ୍ଟରୁ, ଏ ର ପୋଜିସନ 1, 26 1 କ'ଣ, ଏ ଦୁଇଟା ମିଶିଗଲେ 27 ହେଉଛି। ସେମିତି ୟୁ ଆଉ ଏଫ୍ ମିଶେଇବ ଯଦି, ଇଏ ବି ହବ 27, କାହିଁକିନା ଏଫ୍ ର ପୋଜିସନ କେତେ? 6, ଆଉ you ର ପୋଜିସନ 21। 21 6 ମିଶିଲେ କେତେ? 27। ତାମାନେ ଏଠି ଏମ୍ ର ପୋଜିସନ 13, ତା ସହିତ କେତେ ମିଶେଇଲେ 27? 14 ମିଶେଇଲେ 27। 14 କିଏ? ଏମ୍ ର ପରବର୍ତ୍ତୀ ଲେଟର ହବ, କାହିଁକିନା ଏମ୍ ତ 13 ନା, ତାହେଲେ ତାର ପରବର୍ତ୍ତୀ ଲେଟର ଏନ୍ ହିଁ ହବ। ତେଣୁକରି ଉତ୍ତର ହେଉଛି ଏନ୍ ଏମ୍। ବୁଝି ହେଉଛି ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର କ'ଣ ଅଛି। Which number will replace the question mark in the following series? ସିରିଜର ପୁଣି ଆଉ ଗୋଟେ ପ୍ରଶ୍ନ। ଏଇଠି ଅଛି ପ୍ରଶ୍ନବାଚକ ଚିହ୍ନଟି, ଏଇଠି କ'ଣ ସଂଖ୍ୟାଟି ରହିବ, କୋଉ ନମ୍ବରଟା ଏଇ କୋଶ୍ଚିନ୍ ମାର୍କକୁ ରିପ୍ଲେସ୍ କରିବ? ଅପସନ୍ ଅଛି 37, 46, 45 ଆଉ 43। କରିନେଲ ନା? ଦେଖ, ଏଇଠି ଦେଖ, ସିରିଜଟା ବଢି ବଢି ଯାଇଛି, ମାନେ 3 ଠାରୁ 5 ବେଶୀ, 5 ଠାରୁ 10 ବେଶୀ, 10 ଠାରୁ 18 ବେଶୀ, ଆଉ 18 ଠାରୁ 29 ବେଶୀ। ତାହେଲେ କେତେ କେତେ ବେଶୀ, କେତେ କେତେ ଡିଫରେନ୍ସ ଦେଖି ନେବା। 3 ଆଉ 5 ଭିତରେ ଡିଫରେନ୍ସ କେତେ? 2, ଏଇଠି ଲେଖିଦେଲି। 5 ଆଉ 10 ଭିତରେ ଡିଫରେନ୍ସ କେତେ? 5। ତାହେଲେ ଏଠି 2 ଥିଲା, ଏଠି 5, ମାନେ ବଢୁଛି। ଏଠି 10 ଆଉ ଏଠି ରହିଲା 18, କେତେ ବେଶୀ? 8। ତାହେଲେ କ'ଣ ଦେଖିକି ଜାଣୁଛେ? 2, ଏଠି 5, ମାନେ 3 ବେଶୀ ହେଇଗଲା ଆହୁରି। ଏଠି 5, ଏଇଠି 8, ମାନେ ଆହୁରି 3 ବେଶୀ। ତାହେଲେ ଏଠି କ'ଣ 8, ଏଠି ଆଉ 3 ବେଶୀ କରିଦେଲେ କେତେ ହେବ? 11। ଇଏ 11 ଅଛି ନା? ହଁ, 11 ହିଁ ଅଛି। ତାହେଲେ ଏଠି ନିଶ୍ଚୟ 11ରେ 3 ମିଶେଇ ଦିଅ, 14 ହିଁ ହବ। ଏଇଟା ହିଁ 14 ହବ। ତାହେଲେ 14 ମିଶେଇ ଦେଲେ କେତେ ହବ? ଏଠି ଏକ ଘରେ 9 ଥିଲା, ଏଠି ଏକ ଘରେ 4, ମିଶେଇ ଦେଲେ କେତେ? 9 4 13, ମାନେ ଏକ ଘରେ 3 ରହିବ। କୋଉ ଅପସନରେ ଏକ ଘରେ 3 ଅଛି? ଏଇ ଅପସନରେ। ପୁରା ମିଶେଇବା ଦରକାର ନାହିଁ। ଯଦି ମିଶଉଛ, 29ରେ 14 ମିଶେଇଲେ କେତେ ହବ? 43 ହିଁ ହବ ନା? ଏଠି 14 ହବ, 43 ଏଇଟା ମିଳିଗଲା ଆମକୁ। ତାପରେ 14ରେ 3 ମିଶେଇଲେ 17। ଏଠି ଦେଖ, 17 ମିଶେଇଲେ ବି କେତେ ହଉଛି? 60 ହଉଛି। ମାନେ 43ରେ 17 ମିଶେଇଲେ 60 ହଉଛି। ଦେଖିବା next question 10 number. What is my father's wife's father in law's only son to me? Blood ରିଲେସନର ପ୍ରଶ୍ନଟି ଆଟେମ୍ପ୍ଟ କରିନିଅ। ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ ଅଛି। କେମିତି ଫାଦର ଏଇ ପ୍ରଶ୍ନର ଠିକ ଉତ୍ତର ଦେଖିବା। ମୋ ବାପାଙ୍କର ୱାଇଫ ଆଗ, ମାନେ ମୋ ବାପାଙ୍କର ସ୍ତ୍ରୀ ମାନେ ବୋଉ। ସେଇଠି ବି କଥା ଅଟକି ଯାଇନି, ତାଙ୍କର ପୁଣି ଦେଇଛି, କାହିଁକିନା ମାଇ ଫାଦର୍ସ ୱାଇଫ, ମାନେ ମାଇ ଫାଦର୍ସ ୱାଇଫ ତ ହେଇଗଲା ବୋଉ, ମଦର ହେଇଗଲା। ମଦରଙ୍କର ଫାଦର ଇନ୍ ଲ ମାନେ କ'ଣ? ଶ୍ୱଶୁର। ତାହେଲେ ମୋ ବୋଉଙ୍କର ଶ୍ୱଶୁର କିଏ? ମୋର ସେ ଜେଜେ ନା? ସେଇଠି ବି କଥା ଅଟକି ଯାଇନି, ପୁଣି ତାଙ୍କର ମାନେ ଆପୋଷ୍ଟ୍ରୋଫି ଦେଇଛି, ମାନେ ର ତାଙ୍କର ମାନେ କ'ଣ? ମୋ ଜେଜେଙ୍କର ଓନ୍ଲି ସନ୍, ଜେଜେଙ୍କର ଏକମାତ୍ର ପୁଅ। ତା ମାନେ ଜେଜେଙ୍କର ବହୁତ ପୁଅ ନାହାନ୍ତି, ଗୋଟିଏ ହିଁ ପୁଅ। ତାହେଲେ ଜେଜେଙ୍କର ଏକମାତ୍ର ପୁଅ ନିଶ୍ଚୟ କିଏ ହେବେ? ବାପା ହିଁ ହେବେ। ତେଣୁ ଉତ୍ତର ହେଉଛି ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର। ପ୍ରାଚୀନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଅବପ୍ରାଚୀନ, ପୁରାତନ, ଅର୍ବାଚୀନ, ପୁରୁଣା। କ'ଣ କଲ? ପ୍ରାଚୀନ ଶବ୍ଦର ଅର୍ଥ ତ ଯାହା, ପୁରାତନର ଅର୍ଥ ସେଇଆ, ତେଣୁ ସମାନାର୍ଥକ ଶବ୍ଦ ସେଇଟା। ପୁରୁଣା ମଧ୍ୟ ସମାନାର୍ଥକ ଶବ୍ଦ, ତେଣୁ ଏଇ ଦିଟା ଠିକ ଉତ୍ତର ନୁହେଁ। ତାହେଲେ ରହିଲା ଅବପ୍ରାଚୀନ ଆଉ ଅର୍ବାଚୀନ। ତୁମେ ଯଦି ବିପରୀତ ଶବ୍ଦ ସବୁ ପଢ଼ିଥିବ, କେଉଁ ଶବ୍ଦର କ'ଣ ବିପରୀତ, ତାହେଲେ ଏଇ କୋଶ୍ଚିନ୍ର ଠିକ୍ ଭାବରେ ଉତ୍ତର କରିପାରିବ। ପ୍ରାଚୀନର ଦୁଇଟା ବିପରୀତ ଅଛି, ଗୋଟେ ହେଉଛି ନବୀନ ଆଉ ଗୋଟେ ହେଉଛି ଅର୍ବାଚୀନ। ଯଦି ଜାଣିନ ଲେଖିନିଅ ଖାତାରେ, ମନରେ ତ ଲେଖିନେଲେ ବହୁତ ଭଲ, କିନ୍ତୁ ଖାତାରେ ଲେଖିଲେ ଆପେ ଆପେ ସେ ମନରେ ଲେଖି ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର। ଯେଉଁ କ୍ରିୟାର କର୍ମ ନଥାଏ ତାହାକୁ ଡ୍ୟାସ୍ କ୍ରିୟା କୁହାଯାଏ। ନିଷ୍କର୍ମକ, ସକର୍ମକ, ଅକର୍ମକ, କର୍ମହୀନ। କ'ଣ କଲ? କର୍ମ ନଥାଏ ଯେଉଁ କ୍ରିୟାରେ ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ଅକର୍ମକ କ୍ରିୟା। କର୍ମ ନାହିଁ, ଅକର୍ମକ କ୍ରିୟା। ଜମା ନିଷ୍କର୍ମ କରିବନି, କର୍ମହୀନ କରିବନି। ଆଉ ଯେଉଁ କ୍ରିୟାର କର୍ମ ଥାଏ ତାକୁ କହିବା ସକର୍ମକ କ୍ରିୟା। ଆମେ ଉଦାହରଣରେ ବୁଝିବା ଯେ ସକର୍ମକ କ୍ରିୟା କ'ଣ। ମନେକର ମୁଁ ଭାତ ଖାଉଛି, ତାହେଲେ କ୍ରିୟା ଏଇଠି କିଏ ଖାଉଛି ନାଇଁ? କ୍ରିୟାକୁ ପଚାରିବା କ'ଣ, ଉତ୍ତର ମିଳିଲା ଭାତ। ତାହେଲେ ଭାତ ହେଲା କର୍ମ। ତାହେଲେ କର୍ମ ଅଛି ଏଇ କ୍ରିୟାର, ଖାଉଛି କ୍ରିୟାର, ତେଣୁ ଏଇ କ୍ରିୟାଟା ହେଲା କ'ଣ? ସକର୍ମକ କ୍ରିୟା। କିନ୍ତୁ ଯଦି କହିବା ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ତାହେଲେ କ୍ରିୟା ଏଇଠି କିଏ ଖେଳୁଛନ୍ତି? କ'ଣ ଖେଳୁଛନ୍ତି ପଚାରିଲେ ଉତ୍ତର କିଛି ମିଳୁଛି କି? ମିଳୁନି ନା। ତାହେଲେ ଏଇଟା ହେଲା ଅକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା ମଧ୍ୟ ଅଛି। ଦ୍ୱିକର୍ମକ କ୍ରିୟା କ'ଣ? ଯାହାର ଦିଟା କର୍ମ ଥିବ, ଯୋଉ କ୍ରିୟାର ଦିଟା ହିଁ କର୍ମ ଥିବ। ଉଦାହରଣ ସ୍ୱରୂପ ଆମେ କହିପାରିବା ଶିକ୍ଷକ ଆମକୁ ଓଡ଼ିଆ ପଢ଼ାଉଛନ୍ତି। ଶିକ୍ଷକ ଆମକୁ ଓଡ଼ିଆ ପଢ଼ାଉଛନ୍ତି। ତାହେଲେ ପଢ଼ାଉଛନ୍ତି ତ କ୍ରିୟା, କ'ଣ ପଢ଼ାଉଛନ୍ତି ନା ଓଡ଼ିଆ। କାହାକୁ ପଢ଼ାଉଛନ୍ତି ନା ଆମକୁ। ତେଣୁ ଏଇ ଦିଟା ହେଲା କର୍ମ। ତେଣୁ ଦିଟା କର୍ମ ଏଇ କ୍ରିୟାର ଅଛି, ପଢ଼ାଉଛନ୍ତି କ୍ରିୟାର। ତେଣୁ ଏଇଟା ହେଲା ପଢ଼ାଉଛନ୍ତି କ୍ରିୟାଟା ହେଉଛି ଦ୍ୱିକର୍ମ କ୍ରିୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 number. Choose the most suitable determiner for the given sentence. ପଢ଼ିନିଅ କୋଶ୍ଚିନ୍ଟି। Dash people can never be happy whatever you do for them. Option ହେଲା ଅଲ୍, ସମ୍, ଇଭ୍ରି ନା ଇଚ୍। କ'ଣ କଲ? ଉତ୍ତର ହେଉଛି B. Some people can never be happy whatever you do for them. ଖାଲି ଅର୍ଥ ଜାଣିଗଲେ ଅଲ୍ର, ସମର, ଇଭ୍ରିର ଆଉ ଇଚ୍ର ଏ କୋଶ୍ଚିନ୍ଟା ଭଲରେ କରିପାରିବ। କାହିଁକି ଦେଖ, ଏ ବାକ୍ୟଟା କ'ଣ କହିବାକୁ ଆମକୁ ଚାହୁଁଛି। କିଛି ଲୋକ ଅଛନ୍ତି ଯେଉଁମାନେ କେବେ ବି ଖୁସି ହେଇପାରିବେନି। Whatever you do for them, ସେମାନଙ୍କ ପାଇଁ ତୁମେ ଯାହା ବି କର ନା କାହିଁକି ସେମାନେ କଦାପି ଖୁସି ହେଇପାରିବେନି। ତାହେଲେ ଏମିତି କ'ଣ ବହୁତ ଲୋକ ଅଛନ୍ତି? ସବୁତକ ଲୋକ କି? ଅଲ୍ ମାନେ ସମସ୍ତ, ତାହେଲେ ଅଲ୍ ହବନି ନା। ଇଚ୍ ମାନେ ପ୍ରତ୍ୟେକ, ଇଭ୍ରି ମାନେ ବି ସେଇ ପ୍ରତ୍ୟେକ, ଇଚ୍ ଇଭ୍ରି ହବ କି? ତାହେଲେ ଉତ୍ତର ହବ କେତେକ ଲୋକ ଏମିତି ଅଛନ୍ତି ତାଙ୍କ ପାଇଁ ଯାହା ବି କରିଦିଅ ସେମାନେ ଖୁସି ହେଇପାରିବେ ନାହିଁ। ତେଣୁ ଉତ୍ତର ହେଲା ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ହେଉଛି ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନଟି। Complete the sentence by choosing the right form of the prefix. His childhood days were dash happy because he had no money. Mis, un, dis, in. କରିନେଲ ନା? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ୍। କାହିଁକି ନା ପ୍ରିଫିକ୍ସ, ପ୍ରିଫିକ୍ସ ମାନେ ଏଇ ୱାର୍ଡ ପୂର୍ବରୁ କ'ଣ ଫିକ୍ସ ହେବ। ପ୍ରି ମାନେ କ'ଣ? ପୂର୍ବରୁ କ'ଣ ଫିକ୍ସ ହେଲେ ଆମର ଏଇ ବାକ୍ୟଟାର ଅର୍ଥ ଠିକ୍ ସେ ବୁଝା ପଡ଼ିବ। His childhood, ତାର ବାଲ୍ୟାବସ୍ଥା, ୱେୟାର his childhood days ମାନେ ତା ପିଲାଦିନ ଗୁଡ଼ାକ, were dash happy because he had no money, କାରଣ ତାର ପଇସା ନଥିଲା। ପଇସା ନଥିଲେ ନିଶ୍ଚୟ ଦୁଃଖରେ କଟିଥିବ, ମାନେ ସେ ଖୁସି ନଥିବ। ଆଉ ଖୁସି ନଥିବ ମାନେ କ'ଣ? ଅନହାପି ନା? ହାପିର ଅପୋଜିଟ୍ ହେଉଛି ଅନହାପି। ଯେଉଁ ଅନ୍ଟା ଲାଗିଲା ଏଇଟା ହେଉଛି ପ୍ରିଫିକ୍ସ, କାହିଁକିନା ତା ପୂର୍ବରୁ ହିଁ ଲାଗିବ। ବୁଝିହେଲା? ଏ ପ୍ରଶ୍ନର ନିଶ୍ଚୟ ତୁମେ ଠିକ୍ ଉତ୍ତର କରିଥିବ, କାହିଁକିନା ପ୍ରଶ୍ନ ଟିକେ ସହଜ ଥିଲା ବୋଧେ, ନାଇଁ? ଦେଖିବା ଲାଷ୍ଟ ପ୍ରଶ୍ନ। Choose the correct article from the given options. ତାହେଲେ ଆର୍ଟିକିଲର ପ୍ରଶ୍ନ, And mark the appropriate option. I was expecting dash, ଏଇ ଶବ୍ଦଟା ମୁଁ ପଢ଼ୁନି, ତୁମେ ନିଜେ ପଢ଼, ଅଫ୍ ହାପିନେସ୍ ଇନ୍ 2020, ମାନେ 2020, ମାନେ 2020 ମସିହା କଥା କହିଛି ନାଇଁ। ଅପସନ୍ ହେଲା ଏ, ଆନ୍, ଦି ଆଉ ନୋ ଆର୍ଟିକଲ। କର୍ଣ୍ଣେଲ ନା? ତୁମେ କହିବ କାହିଁକି ଏଇ ଶବ୍ଦଟା ପଢ଼ିଲନି? କାହିଁକି ପଢ଼ିଲନି ତାର କାରଣ ଅଛି। ଦେଖ, କାହିଁକିନା ସେଇ ଶବ୍ଦର ଉଚ୍ଚାରଣ ଉପରେ ଡିପେଣ୍ଡ କରୁଛି ଯେ ତା ପୂର୍ବରୁ କ'ଣ ଲାଗିବ। ଏ ଶବ୍ଦର ଉଚ୍ଚାରଣ କ'ଣ? ତୁମେ ଭାବୁଛ କି ଇୟର, ଇ ଅର, ଇୟର ନୁହଁ, ମାନେ ସ୍ୱରବର୍ଣ୍ଣର ଉଚ୍ଚାରଣ ହଉନି, ବରଂ ଏଇ ଟାଇପର ଉଚ୍ଚାରଣ। ବୁଝିହେଲା? ମାନେ ୟରେ ହର୍ଷିକାର, ୟ ମାନେ କ'ଣ? ବ୍ୟଞ୍ଜନ ବର୍ଣ୍ଣ, କନସୋନାଣ୍ଟ ସାଉଣ୍ଡ ଆସୁଛି। ପ୍ରୋନାଉନ୍ସିଏସନ ତମକୁ କରିବାକୁ ପଡ଼ିବ, ଉଚ୍ଚାରଣ କରିବାକୁ ପଡ଼ିବ। ଯଦି କନସୋନାଣ୍ଟ ସାଉଣ୍ଡ ଆସିଲା ତାହେଲେ ଏ ହିଁ ଲାଗିବ। ତେଣୁ ଏଠି ଇୟର, ତେଣୁକରି ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ଆସୁଛି। କିନ୍ତୁ ଯଦି ଇଏ ଆର୍ ହେଇଥାନ୍ତା, ଇଏ ଆର୍ ମାନେ ଇୟର ମାନେ ଏମିତିଆ, ତାହେଲେ ଇ ହେଇଥିଲେ କ'ଣ ସ୍ୱରବର୍ଣ୍ଣର ଉଚ୍ଚାରଣ ନା, ୟା ପୂର୍ବରୁ ଆନ୍ ଲାଗିବ, କିନ୍ତୁ ଇଏ ଇୟ। ବୁଝିହେଲା? ତେଣୁ ଉଚ୍ଚାରଣରେ ତାରତମ୍ୟ ଅଛି, ଉଚ୍ଚାରଣରେ ପ୍ରଭେଦ ଅଛି, ତେଣୁ ତା ପୂର୍ବରୁ ଯାହା ଲାଗିବ ୟା ପୂର୍ବରୁ ସେ ହିଁ ଲାଗିବନି। ତେଣୁ ଉତ୍ତର ହବ ଏ। ଯିଏ ସବୁ ଏ ଅପସନଟି ଚୁଜ୍ କଲେ ସେମାନଙ୍କର ହିଁ ଠିକ ଅଛି। ଆମର ସବୁ ତ ପ୍ରଶ୍ନ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ବହୁତ ଭଲ କଥା, ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। କମେଣ୍ଟ ସେକ୍ସନରେ ଜଣେଇ ଦିଅ ଯେ ଭିଡ଼ିଓଟି ଭଲ ଲାଗିଲା, ଆଉ କ'ଣ ଭିଡ଼ିଓ ଆଣିଲେ ଭଲ ରହିବ। କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ସେଇ ଅନୁସାରେ ଚେଷ୍ଟା କରିବି ସେମିତି ଭିଡ଼ିଓ ଆଣିବା ପାଇଁ। ଏତେ ସମୟ ଯାଏଁ ମୋ ସହିତ ରହିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି ରହୁଛି। Thank you all.